OD 24 fast ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟାଟିକୁ ବଜାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବ ପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଘରକୁ ପଶିଲା ଜଙ୍ଗଲୀ ଭାଲୁ, ଘରୁ ଖାଇଲା ଚିନାବାଦାମ। ନୂଆପଡ଼ା ଜିଲ୍ଲା ସ୍ଥିତ ଗୋଡ଼ଫୁଲା ଗ୍ରାମ ପଞ୍ଚାୟତର ହରିପୁର ଗାଁରେ ଘରକୁ ପଶିଲା ଜଙ୍ଗଲୀ ଭାଲୁ। ଆଜି ସକାଳୁ ସକାଳୁ ହରିପୁର ଗ୍ରାମର ଜଗନ୍ନାଥ ମାଝୀଙ୍କର ଘର ବାଡ଼ିପଟୁ ଘରକୁ ପଶିଯାଇ ତାଙ୍କ ଦୁଆର ମୁହଁ ଦେଇ ଗାଁଖୋଲି ରାସ୍ତାରେ ପହଞ୍ଚିଥିଲା। ଲୋକେ ଭୟଭୀତ ହୋଇଯାଇଥିଲେ। ହେଲେ ଭାଲୁ କାହାକୁ କ୍ଷୟକ୍ଷତି କରିନଥିଲା, କିନ୍ତୁ ଭୋକରେ ଗାଁକୁ ପଶିଥିବା ଗାଁ ଲୋକେ କହୁଛନ୍ତି ଓ ଗ୍ରାମବାସୀମାନେ ଭାଲୁକୁ ଦୟା ଦେଖେଇ ସମସ୍ତଙ୍କର ଘର ଦୁଆରେ ଚିନାବାଦାମ ରଖିବାରୁ ଭାଲୁ ଖାଇ ଖାଇ ଜଙ୍ଗଲ ପଟକୁ ଚାଲିଯାଇଛି। ହେଲେ ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ ଆଗରୁ 4-5 ଜଣଙ୍କୁ ଭାଲୁ କାମୁଡ଼ିଛି। ବନ୍ୟଜନ୍ତୁ କେତେବେଳେ ଯେ କ'ଣ କରିଦେଇପାରେ କାହାକୁ ବା ଜଣା। ଏହି ପରିପ୍ରେକ୍ଷୀରେ ଗ୍ରାମଲୋକଙ୍କ କୋକୁଆଭୟ ସୃଷ୍ଟି ହେବାର ଦେଖିବାକୁ ମିଳିଛି। ହେଲେ ବନ ବିଭାଗ କର୍ମଚାରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛନ୍ତି ଓ ହାତରେ ହାତ ବାନ୍ଧି ବସିଛନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଉଙ୍କ ରିପୋର୍ଟ, OD 24 fast news.